Who have gathered here. Some of them.
ଜନତାଙ୍କ ମଝିରେ ନେତା। ସାଧାରଣ ନିର୍ବାଚନ ପୂର୍ବରୁ ଏମିତି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ସହିତ ଲୋକଙ୍କ ସହିତ ବସି ବାର୍ତ୍ତାଳାପ କରିଛନ୍ତି କେନ୍ଦ୍ରାପଡ଼ା ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ସିଧାସଳଖ ଆଲୋଚନା କରିବା ତା ନେଇ କ'ଣ ଲୋକଙ୍କ ସହିତ କ'ଣ ବାର୍ତ୍ତାଳାପ ରହୁଛି, ଲୋକଙ୍କ ସମସ୍ୟା ଏବଂ ଲୋକଙ୍କ ସୁଖ ଦୁଃଖର ସାଥୀ ରହୁଛନ୍ତି।
ରହିଲା ଆଉ ତାପରେ
ସାର୍, ଜନତାଙ୍କ ମଝିରେ ଆପଣ ଆସିଛନ୍ତି, ଲୋକଙ୍କ ସହିତ ସେଲୁନ୍ କାଟରେ ଚୁଟି କାଟିବା ସହିତ ଆରମ୍ଭ କରି ଆପଣ ଛୋଟ ଛୋଟ ଚା ଦୋକାନରେ ମଧ୍ୟ ଚାର ଚର୍ଚ୍ଚା କରିଛନ୍ତି। କେଉଁ କେଉଁ ବିଷୟକୁ ନେଇ ଚର୍ଚ୍ଚା, ଲୋକଙ୍କ ଆପଣଙ୍କ ପ୍ରତି ଭଲ ପାଇବା କିଭଳି ଦେଖୁଛନ୍ତି?
ଆଜ୍ଞା, ଏଇଟା ମୋତେ ଲୋକ କେତେ ଭଲ ପାଉଛନ୍ତି କି ନାହିଁ ଆପଣ ଲୋକମାନଙ୍କୁ ପଚାରନ୍ତୁ, କିନ୍ତୁ ଏତିକି ଆପଣ ବୋଧେ ଜାଣିଥିବେ, ଏଇଟା ନୂଆ ନୁହଁ ମୋ ପାଇଁ। ମୁଁ ସବୁବେଳେ ସବୁଆଡ଼େ ଏଇଠିକି ବହୁତ ଥର ଆସିଛି ଚା ପିଇବା ପାଇଁ, କିନ୍ତୁ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ, କେନ୍ଦ୍ରାପଡ଼ା ଲୋକସଭା ଆସନରେ ହଜାର ହଜାର ଜାଗାରେ ବସିକି ଚା ପିଇଛି, ଲୋକଙ୍କ ସହିତ ମିଶିଛି। ମୁଁ ନମସ୍କାର। ମୁଁ ଏ ଯେଉଁ କଣ୍ଟାକ୍ଟଟା ସବୁବେଳେ ରଖିଛି, ମୁଁ ଉଦ୍ୟମ କରିଛି ଯେତେବେଳେ 9 ବର୍ଷ ପ୍ରତିନିଧି ଥିଲି କେନ୍ଦ୍ରାପଡ଼ାର, ଲୋକଙ୍କର ଦୁଃଖ ସୁଖରେ ଠିଆ ହେବା ପାଇଁ, ଏବଂ ମୁଁ ଇସ୍ତଫା ଦେଲା ପରେ ମଧ୍ୟ ସ୍ୱାଭିମାନକୁ ଆଖିରେ ରଖିକି ଲୋକଙ୍କ ସହିତ ରହିଛି। ଏଇଟା ସମସ୍ତେ ଜାଣିଛନ୍ତି। ମୋର ସେ କଣ୍ଟାକ୍ଟଟା ସବୁବେଳେ ରହିଛି, କିନ୍ତୁ ପପୁଲାରିଟି କେତେ ଅଛି କି ନାହିଁ ଆପଣ ତାଙ୍କୁ ପଚାରିବାକୁ ପଡ଼ିବ।
ସାର୍, ସମାଲୋଚକ ବିଭିନ୍ନ ସମୟ କୁହନ୍ତି ଲୋକଙ୍କ ସହିତ ଆପଣ ସମସ୍ୟାର ଏଠି ସମାଧାନ କରନ୍ତି, ବିଭିନ୍ନ ସମୟ ଲୋକଙ୍କ ସହିତ ଆଲୋଚନା କରନ୍ତି। ଏ ଗୋଟେ ନିର୍ବାଚନୀ ରଣନୀତି ଏବଂ ପ୍ରତିଦ୍ୱନ୍ଦ୍ୱୀକି ମାତ୍ ଦେବା ପାଇଁ ଗୋଟେ ରଣନୀତି ବୋଲି କୁହନ୍ତି।
ଶୁଣନ୍ତୁ, ଏଇଟା ତ ସ୍ୱାଭାବିକ। ଆପଣ ବହୁତ ଥର ଦେଖିଥିବେ, କେବଳ ଓଡ଼ିଶାରେ ନୁହଁ, ଚାରିଆଡ଼େ ଦେଶରେ ନିର୍ବାଚନ ଆସିଗଲେ ଲୋକମାନେ, ଯେଉଁ ପ୍ରାର୍ଥୀମାନେ ଆସି ପହଞ୍ଚିଯାଆନ୍ତି ଲୋକଙ୍କ ପାଖରେ, ମିଶନ୍ତି, ଏମିତି ଚା ପିଅନ୍ତି, କ୍ରିକେଟ ଖେଳନ୍ତି। କିନ୍ତୁ ମୁଁ ଭାବୁଛି ଆପଣ ଯଦି ଦେଖିବେ, ପୁରା ରେକର୍ଡ଼ରେ ଅଛି, ଆପଣ ସୋସିଆଲ ମିଡ଼ିଆ ଫେସବୁକ୍ରେ ଯାଇକି ଦେଖନ୍ତୁ, ପ୍ରତି ସପ୍ତାହ ମାସକୁ 10 ଦିନ 12 ଦିନ ପାର୍ଲାମେଣ୍ଟ ଥାଉ କି ନଥାଉ ମୁଁ ଆସି ବୁଲିଛି। ଏଇଟା ମୋ ପାଇଁ ନୂଆ ନୁହଁ। ମୁଁ ଯେମିତିକି କହିଲି, ହଜାର ହଜାର ଥର ଏମିତି ବସିଛି ଗତ 5 ବର୍ଷ 10 ବର୍ଷ ହେଲା ଲୋକଙ୍କ ସହିତ ଚା ପିଇବା, କ୍ରିକେଟ ଖେଳିବା, ଗାଁ ମାନଙ୍କରେ, ମାର୍କେଟକୁ ଆସିକି ବୁଲିବା। ତ ଏଇଟା ମୁଁ କେବଳ ନିର୍ବାଚନ ପାଇଁ କରେ ନା, ମୋତେ ଭଲ ଲାଗେ ଲୋକଙ୍କ ସହିତ ରହିବା ପାଇଁ। ଏବଂ କେନ୍ଦ୍ରାପଡ଼ାର ଜନସାଧାରଣ ମୋତେ ଯେତେ ସ୍ନେହ ଦେଇଛନ୍ତି, ମୁଁ ତାକୁ କେବେ ହେଲେ ଭୁଲି ପାରିବି ନାହିଁ।
କେବଳ ନେତା ନୁହେଁ, ଆମେ ସାଧାରଣ ଲୋକଙ୍କ ସହିତ ମଧ୍ୟ ଚର୍ଚ୍ଚା କରିବା। ସାଧାରଣ ଲୋକଙ୍କ ଆଗରେ ବୈଜୟନ୍ତ ପଣ୍ଡା କେତେ ପ୍ରତି ପପୁଲାରିଟି ଏବଂ ତାଙ୍କ ସହିତ ଆଲୋଚନା ପରେ କ'ଣ ଫିଲ୍ ଆକ୍ଚୁଆଲି। ଭାଇ, ତମର ଯିଏ ଲୋକସଭା ପ୍ରାର୍ଥୀ ଅଛନ୍ତି ସେ ଆସିଛନ୍ତି ଏଠିକି, ଚା ଆପଣମାନଙ୍କ ସହିତ ପିଇଲେ, ଲୋକାଲ ସେଲୁନରେ ଚୁଟି କାଟିଲେ, ମାନେ ଗୋଟେ ନେତାଠୁ ଆପଣ କ'ଣ ଆଶା କରନ୍ତି ଏବଂ ସେ ଆଶା ଏଠି ପ୍ରତିଫଳିତ ହେଉଛି କି?
ଦେଖନ୍ତୁ ଭାଇ, କିନ୍ତୁ ନେତା ତ ବହୁତ ଆଉଛନ୍ତି ଯାଉଛନ୍ତି, କିନ୍ତୁ ଆମର ବୈଜୟନ୍ତ ଭାଇ ଭଳିଆ ନେତା ପ୍ରାୟ ଆମର କେନ୍ଦ୍ରାପଡ଼ାରେ ମିଳିବେନି। ଆଉ ଲକ୍ଷେ ଛୁଞ୍ଚି ଯୋଡ଼ିକି ଡାମ୍ଫୁଣ କରିବା ଅପେକ୍ଷା କିନ୍ତୁ ବୈଜୟନ୍ତ ଭାଇ ପୁରା ଆମ ପାଇଁ ଭଗବାନ।
କ'ଣ ସ୍ୱତନ୍ତ୍ରତା ରହିଛି?
ସବୁ ପ୍ରକାରେ ମାନେ ଖେଳ ଫିଲ୍ଡ କରିଛନ୍ତି, ପାଣି ଟାଙ୍କି, ମାନେ ସବୁ ପ୍ରକାର ସୁବିଧା ଦେଇଛନ୍ତି କେନ୍ଦ୍ରାପଡ଼ାବାସୀକି। ଆଉ କିଛି ଲୋକ ତାଙ୍କୁ ବେଇମାନ କହୁଛନ୍ତି, ସେମାନେ କହି କହି ହିଁ ରହିବେ।
ଏ ଗୋଟେ ନିର୍ବାଚନ ପାଇଁ ଗୋଟେ ରଣନୀତି କି ଯେ ଆସିବେ ଲୋକଙ୍କ ସହିତ ମିଶିବେ?
ନାଇଁ, ବୈଜୟନ୍ତ ବାବୁଙ୍କୁ ଆମେ ଯେବେଠୁ ଜାଣିଛୁ, ସେ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସୁଖ ଦୁଃଖ ସବୁ କ୍ଷେତ୍ରରେ ପହଞ୍ଚିଛନ୍ତି। କିନ୍ତୁ ଆପଣ ଦେଖିବେ କିଛି ଲୋକ ଆସୁଛନ୍ତି, ଫିଲ୍ମରେ ଆକ୍ଟିଂ କରୁଛନ୍ତି, ହାଲୋ ହାଏ ବାଏ କହିଲେ ପଳେଇବେ, ତାପରେ ଇଲେକ୍ସନ୍ ସରିଲା, କେନ୍ଦ୍ରାପଡ଼ା ବାଏ ବାଏ। ତ ଆମେ ତାଙ୍କୁ ପ୍ରତିନିଧି କାହିଁ କରିବୁ?
କେନ୍ଦ୍ରାପଡ଼ାକୁ ନେତା ଦରକାର, ଅଭିନେତା ନୁହଁ।
ସିଏ କ'ଣ କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି ରାଜନୀତି ବିଷୟରେ? ସିଏ ଆସିଛନ୍ତି ଏଠି, ସମସ୍ତେ ଡରିଲେ ନେତା ତାଙ୍କ ଏଗନେଷ୍ଟରେ ଠିଆ ହେବା। ସିଏ ଓନ୍ଲି କିଛି କ୍ରେଜ୍ କମେଇବା ପାଇଁ ଆସିଛନ୍ତି। ବୈଜୟନ୍ତ ବାବୁ ଜିତିବେ, 100% ଜିତିବେ। ଆପଣ ଯାହାକୁ ବି ପଚାରନ୍ତୁ, ଜୟ ବିଜୟ ଯୋଡ଼ି ଏଠାରେ ଜିତିବା ପାଇଁ ଯାଉଛନ୍ତି ଏବଂ ମୋଦି ସରକାର ଜିନ୍ଦାବାଦ।
କିନ୍ତୁ ଦଳ ବଦଳିଛି ଭାଇ, କିନ୍ତୁ ଦଳ ବଦଳିଛି, ଆପଣ ପ୍ରାର୍ଥୀକୁ ଦେଖିଦେବେ ଭୋଟ ନା ଦଳକୁ ଦେଖିବେ?
ଆମେ ପ୍ରାର୍ଥୀକି ଦେଖୁଛୁ, ଦଳକୁ ବି ଦେଖୁଛୁ। ଫାଷ୍ଟିଂ ହେଲା ବୈଜୟନ୍ତ ବାବୁ ବହୁତ ଭଲ ଲୋକ। ଆପଣ ଦେଖିଥିବେ ଯେ ସେମାନେ ସବୁବେଳେ ସେ ଡେଭଲପମେଣ୍ଟ ଚିନ୍ତା, ସବୁ ଲୋକଙ୍କ ସାଙ୍ଗେ ମିଶୁଛନ୍ତି। କିନ୍ତୁ ଆଉ ଆମର ପାଟକୁରାର ବିଜୟ ମହାପାତ୍ର ଯିଏ, ଆମେ ଚାହୁଁଛୁ ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ାରେ ଜୟ ବିଜୟ ଯେଉଁ ଯୋଡ଼ି ଅଛି, ସେଇ ଜୟ ବିଜୟ ଯୋଡ଼ିକି ଆମେ ଜିତେଇବା ପାଇଁ।
ବିଜେପି ଜିନ୍ଦାବାଦ।
ଏବଂ ମୋଦି ବାବୁଙ୍କୁ ଆପଣ ଜାଣିଛନ୍ତି, ମୋଦି ଯିଏକି ଆମର his ଗଡ୍, ମାନେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଆଇକନ୍ ହେଇଗଲାଣି, not India icon, now is in international icon. ତ ଆମେ ଚାହୁଁଛୁ କି ବିଜେପି ଆସୁ, ଆମ ଦେଶ ସୁଦୃଢ଼ ହଉ, ସେତିକି ହିଁ ଆମେ ଚାହୁଁଛୁ।
ଦୁଇ କ୍ୟାଟେଗୋରୀର ଲୋକଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ଯୁବକ ବି ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁମାନେ ବୟୋଜ୍ୟେଷ୍ଠ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମଉସା, ଆପଣ କେନ୍ଦ୍ରାପଡ଼ାର ବାସିନ୍ଦା, ଚଳିତ ନିର୍ବାଚନ ଗୋଟେ ବଡ଼ ବିରାଟ ପରିବର୍ତ୍ତନ ଆଭାସ ଦେଉଛି, ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ପ୍ରାର୍ଥୀକୁ ଭୋଟ ଦେବେ ନା ଦଳକୁ ଭୋଟ ଦେବେ ନା କାହା କ'ଣ ମୁଦ୍ଦା ରହିବ ଆପଣଙ୍କ ପାଖରେ ଭୋଟ?
ଆଜ୍ଞା, ପ୍ରାର୍ଥୀକି।
ହଁ, କାହାକୁ ପ୍ରାର୍ଥୀ ଭାବରେ ଦେଖୁଛନ୍ତି?
ପ୍ରାର୍ଥୀକି ଆମେ ବୈଦ ପଣ୍ଡା ବାବୁ ଠିଆ ହେଇଛନ୍ତି, ଆମେ ତାଙ୍କୁ ଦେବାକୁ ପୁରା।
ଓକେ, କୋଉ ଦଳରେ ସେ ଛିଡ଼ା ହେଉଛନ୍ତି, ସେ ଦଳ ମାଇନେ ରଖେ ନା ନାହିଁ?
ବିଜେପି।
ବିଜେପି।
ହଁ।
ଭାଇ, ଏଇ ଯୋଉ ରଣନୀତି ଲୋକଙ୍କ ପାଖକୁ ଆସିବା, ଏବଂ ଲୋକଙ୍କ ସହିତ ଚା ପିଇବା, ଲୋକଙ୍କ ସେଲୁନରେ ଚୁଟି କାଟିବା, ସାଧାରଣରେ ଆପଣ କିଭଳି ଦେଖୁଛନ୍ତି? ଅନ୍ୟ ନେତାଙ୍କ ଭିତରେ ଆଉ ଏ ନେତାଙ୍କ ଭିତରେ ଫରକ କ'ଣ ଦେଖୁଛନ୍ତି?
ନାଇଁ, ବୈଜୟନ୍ତ ବାବୁଙ୍କ ସହିତ ଅନ୍ୟ ନେତା ତୁଳନା କରିହେବନି, କାରଣ ତାଙ୍କର ଆକାଶ ପାତାଳ ବ୍ୟବଧାନ। ସେ ଆଜି ଇଲେକ୍ସନ୍ ପାଇଁ ନୁହନ୍ତି କି ଭୋଟ ମାଗିବା ପାଇଁ ଆସନ୍ତି ସେ ପାଇଁ ନୁହଁ। ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଗୋଟେ କୌଣସି ଲୋକର ପରିବାରରେ କିଛି ଦୁଃଖ ଆସିଛି, କାହାର ଘର ପୋଡ଼ିଯାଇଛି, ବନ୍ୟାରେ ଲୋକମାନେ ବିପଦରେ ଅଛନ୍ତି, ତ ସେ ସମୟରେ ସେ ଆସିକି ପହଞ୍ଚନ୍ତି, ହେଲା କି? ତ କେବଳ ଇଲେକ୍ସନ୍ ପାଇଁ ନୁହେଁ, ତାଙ୍କର ଏ ରଣନୀତି ପାଇଁ କିଛି ନୁହେଁ, ସେ ସବୁଦିନ ଲୋକମାନଙ୍କ ସହିତ ଜଡ଼ିତ ଅଛନ୍ତି ଆଉ ଇଲେକ୍ସନ୍ ପରେ ବି ରହିବେ, ଜିତିକି ବି ରହିବେ, ସବୁଦିନ ପାଇଁ ସେ ଲୋକମାନଙ୍କ ସହିତ ଥିବେ ବୈଜୟନ୍ତ ବାବୁ।
ଆପଣ ଆଉ ଟିକେ କିଛି ଦୃଶ୍ୟ ଦେଖିବାକୁ ଚାହିଁବି, ଯେତେବେଳେ ରାସ୍ତାରେ ମଧ୍ୟ ଏଇ ଯେଉଁ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଯେତେବେଳେ ପହଞ୍ଚନ୍ତି, ଲୋକେ ଘେରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ସିଧାସଳଖ ନେତା ଏବଂ ଜନତାଙ୍କ ମଧ୍ୟରେ ଆଲୋଚନା ହେଉଛି, ପର୍ଯ୍ୟାଲୋଚନା ହେଉଛି, ପ୍ରକୃତରେ କେନ୍ଦ୍ରାପଡ଼ାରେ ସେ କ'ଣ କରିଛନ୍ତି ଏବଂ କ'ଣ ସମସ୍ୟା ରହିଛି, ତାର କିଭଳି ସମାଧାନ ହେବ ଏବଂ ଆଗକୁ କେଉଁ ପ୍ରସଙ୍ଗକୁ ନେଇ ସେ ଲୋକଙ୍କ ପାଖକୁ ଯିବେ, ସେ ନେଇ ଆଲୋଚନା କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ପ୍ରତିଟି ବର୍ଗର, ସେ ଛାତ୍ରଛାତ୍ରୀ ହୁଅନ୍ତୁ, ଯୁବକ ହୁଅନ୍ତୁ ଅବା ବୟୋଜ୍ୟେଷ୍ଠ, ସମସ୍ତେ ଆଲୋଚନା କରୁଛନ୍ତି ଏବଂ ଚଳିତ ନିର୍ବାଚନ ନିହାତି ଭାବରେ ଗୋଟେ ପରିବର୍ତ୍ତନ ଆଭାସ ଦେଉଛି, ଏଥିରୁ ସ୍ପଷ୍ଟ ହେଉଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ହେଉଛି ସେଇ ଚାହା ଦୋକାନ, ଯେଉଁ ଚା ଦୋକାନରେ ସେ ଖଟି କରୁଥିଲେ ଏବଂ ଯେଉଁ ଚା ଦୋକାନରେ ସେ ଚର୍ଚ୍ଚା କରୁଥିଲେ। ଏ ଚାରେ ଚର୍ଚ୍ଚା ହେଉଥିଲା ଏଠି ଏବଂ କେନ୍ଦ୍ରାପଡ଼ାର ପ୍ରତିଟି ସମସ୍ୟାକୁ ନେଇ, କେନ୍ଦ୍ରାପଡ଼ାର ପ୍ରତିଟି ବର୍ଗର ଲୋକମାନଙ୍କର କଥା ଆଲୋଚନା, ଏସବୁକୁ ଆଲୋଚନା କରୁଥିଲେ, ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ ଏବଂ ଚାରେ ଚର୍ଚ୍ଚା କରିବା ସହିତ ଏବଂ ସାଧାରଣ ସେଲୁନରେ ମଧ୍ୟ ସେ ଚୁଟି କାଟି ଗୋଟେ ନୂଆ ରଣନୀତି ଆପଣ ନୂଆ ରଣନୀତି ଆଣିଛନ୍ତି, ଆପଣାଇଛନ୍ତି ଏବଂ ବିରୋଧୀଙ୍କୁ ଏହା କେତେ ଦୂର ମାତ ଦେବ ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ରମାକାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।